ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବରେ। ପୁଣି ଥରେ ଜିଆର୍ଏସ୍ ପଦବୀରେ ନିଯୁକ୍ତି ବାହାରିଛି। 156ଟି ପୋଷ୍ଟ ପାଇଁ ଆବେଦନ କରିବେ। ମାସିକ ଦରମା 7000 ରହିଛି ଏବଂ ଗୋଟେ ବର୍ଷ ସକ୍ସେସଫୁଲ୍ କମ୍ପ୍ଲିଟ୍ କଲା ପରେ 8500 ଟଙ୍କା ଦରମା ପାଇବେ। 6 ବର୍ଷ କମ୍ପ୍ଲିଟ୍ କଲା ପରେ 8880 ପ୍ରତ୍ୟେକ ମାସ ଦରମା ପାଇବେ। ଆବେଦନ 23/9/2024, ସେପ୍ଟେମ୍ବର 23 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେବେ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆମେ ଡିସ୍କସନ୍ କରିବା। ନିଯୁକ୍ତିଟି ରହିଛି ନୟାଗଡ଼ ଜିଲ୍ଲା ତରଫରୁ। ଅଫିସିଆଲ ୱେବସାଇଟ୍ ନୟାଗଡ଼ ଜିଲ୍ଲାର, ଏଥିରେ ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ସେଠି କ୍ଲିକ୍ କରି ନିଜେ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ଆବେଦନ ଆରମ୍ଭ 22/8/2024 ପାଖରୁ ହୋଇସାରିଛି। ଆବେଦନର ଲାଷ୍ଟ ଡେଟ୍ ହେଉଛି 23/9/2024। ନମ୍ବର ଅଫ୍ ଭ୍ୟାକେନ୍ସି ଯେଉଁଟାକି କ୍ୟାଟେଗୋରୀ ୱାଇଜ୍, ଜେନେରାଲ ପାଇଁ ପୁରୁଷ 57, ମହିଳା 29, ଏସ୍ ସି ପାଇଁ ପୁରୁଷ 19, ମହିଳା 10, ଏସ୍ ଟି ପାଇଁ ପୁରୁଷ 26, ମହିଳା 15। ଟୋଟାଲ 102ଟି ପୁରୁଷ ଏବଂ 54ଟି ମହିଳା ପ୍ରାର୍ଥୀ ପାଇଁ ନିଯୁକ୍ତି ରହିଛି। ତା ସହିତ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟ ପର୍ସନ୍ ପାଇଁ ଗୋଟିଏ ପୁରୁଷ, ଗୋଟିଏ ମହିଳା ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ପାଞ୍ଚଟି ରହୁଛି, ପୁରୁଷ ଦୁଇଟି, ମହିଳା ଗୋଟିଏ ଏଚ୍ ଆଇ ପାଇଁ ଏବଂ ଓ ଆଇ ପାଇଁ ରହିଛି ଦୁଇଟି ପୁରୁଷ, ଗୋଟିଏ ମହିଳା। ଆବେଦନ ପାଇଁ ଶିକ୍ଷାଗତ ଯୋଗ୍ୟତା +2 ଏକ୍ଜାମିନେସନ୍ ପାସ୍ କରିଥିବେ, ଓଡ଼ିଆ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ମିଡ଼ିଲ୍ ସ୍କୁଲ ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଥିବେ, ମିନିମମ୍ ପ୍ରାଇମେରୀ ସ୍କୁଲ ପର୍ଯ୍ୟନ୍ତ ଆପଣ ପାଠ ପଢ଼ିଥିବେ। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଆପଣଙ୍କର ରହିବା ଦରକାର। ଓ ଲେଭେଲର certificate, Odia language in computer are eligible apply for the post of GRS। Odia language ଟାଇପିଂରେ ଓ ଲେଭେଲର ସାର୍ଟିଫିକେଟ୍ ଥିବ। ଆପଣ BCA, PGDCA, MCA, BTech କିମ୍ବା IT କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା BE IT computer, ଏସବୁ କ୍ୱାଲିଫିକେସନ୍ ଯଦି ଅଛି, ଓ ଲେଭେଲ୍ କୋର୍ସ କରିଛନ୍ତି, ତାହେଲେ ଆପଣ ଆବେଦନ ପାଇଁ ଇଲିଜିବୁଲ୍ ହେବେ। ଆବେଦନ ପାଇଁ ବୟସ ସୀମା ମିନିମମ୍ ବୟସ 18 ବର୍ଷ, ମ୍ୟାକ୍ସିମମ୍ ବୟସ 40 ବର୍ଷ। 1/8/2024 ସୁଦ୍ଧା 40 ବର୍ଷରୁ ଅଧିକ ହୋଇନଥିବ। ବୟସ ସୀମା କୋହଳ ରହିଛି 5 ବର୍ଷ SC, ST, SEBC ମହିଳା ପ୍ରାର୍ଥୀ ପାଇଁ ଏବଂ 10 ବର୍ଷ ରହିଛି ପାର୍ସନ୍ ୱିଥ୍ ଡିସେବିଲିଟି ପ୍ରାର୍ଥୀ, PW ପ୍ରାର୍ଥୀ ପାଇଁ। ଆବେଦନ ପାଇଁ ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟସ୍ ଆଟାଚ୍ କରିବେ? ଆପଣ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ତା ତଳେ ଫୁଲ୍ ସିଗ୍ନେଚର୍ କରିବେ। ତା ସହିତ HSC certificate ଏବଂ ମାର୍କସିଟ୍ର ଗୋଟେ ଗୋଟେ ଜେରକ୍ସ କପି ସିଗ୍ନେଚର୍ କରିଥିବେ। +2ର ବି ଗୋଟେ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ computer proficiency certificate O level ଏବଂ self attested residential certificate, self attested caste certificate, ଯଦି ଡିସେବିଲିଟି ପ୍ରାର୍ଥୀ ଅଛନ୍ତି, ସେଲ୍ଫ ଆଟେଷ୍ଟେଡ୍ ଡିସେବିଲିଟି ସାର୍ଟିଫିକେଟ୍, ତା ସହିତ ଗୋଟେ recent colour passport size photograph, ଯାହାକି ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ ଏବଂ ଏ ସମସ୍ତ ଡକୁମେଣ୍ଟସ୍ ଗୋଟେ ଏନଭଲପ୍ରେ ସିଲ୍ କରି ତାକୁ ରେଜିଷ୍ଟରେଡ଼ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 23/9/2024, 23 ସେପ୍ଟେମ୍ବର ଲାଷ୍ଟ ଡେଟ୍। ଏନଭଲପ୍ ଉପରେ ଆଡ୍ରେସ୍ ଲେଖିବେ CDO, CUM, EO, JP, Nayagarh. Envelope ଉପରେ application for the post of ଗ୍ରାମ ରୋଜଗାର ସେବକ GRS ବୋଲି ଉପରେ ଲେଖିବେ। ତା ତଳକୁ ରହିଛି ଆପ୍ଲିକେସନ୍ ଫର୍ମଟି, application form for the post of ଗ୍ରାମ ରୋଜଗାର ସେବକ। ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ଏଠି ଫଟୋ ଗୋଟେ ଫିକ୍ସ କରିବେ। ଏ ଆପ୍ଲିକେସନ୍ ଫର୍ମଟି ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରୁ ଆପଣ ପ୍ରିଣ୍ଟ କାଢ଼ି ନେଇପାରିବେ ବା ତାଙ୍କ ପାଖରେ ଆଭେଲେବୁଲ୍ ଥାଇପାରେ। ଏ ଥିଲା ଇନଫର୍ମେସନ୍ଟି, ଆପଣମାନଙ୍କୁ ଜଣେଇଦେଲି। ଏ ଆପ୍ଲିକେସନ୍ ଫର୍ମ ଯଦି ଆପଣ ପାଇପାରୁନାହାନ୍ତି, ତ ଏଇଭଳିଆ ସେମ୍ ଆପ୍ଲିକେସନ୍ ଫର୍ମାଟ୍ଟି ଆପଣ ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ର, ସାଇବର କ୍ୟାଫେ ମାନଙ୍କରେ ଫର୍ମାଟ୍ଟି ବନେଇକି ପ୍ରିଣ୍ଟ କାଢ଼ି ପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।